ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ, ପୁରୀ ଜିଲ୍ଲାର ଏକ ବଡ଼ ଖବର। ଫେଲ୍ ମାରିଲା କି ଗୁଇନ୍ଦା ସଂସ୍ଥା? ଅଠରନଳାଠାରେ ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପତିତପାବନ ନିକଟରେ ରହି କାଳିଆଙ୍କୁ ଦର୍ଶନ କରିଥିଲେ। ପରେ ପରେ ଶ୍ରୀମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ପୁରୀକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ଯୋଜନାର ଅନୁମୋଦନ ହୋଇଥିବା ପ୍ରୋଜେକ୍ଟ ତଦାରଖ କରି ଭୁବନେଶ୍ୱରକୁ ଫେରିଯାଇଥିଲେ। ଏହି କାର୍ଯ୍ୟ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହିତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା, ଯଦ୍ୱାରା କି ଯେପରି କୌଣସି ଅସୁବିଧା ସୃଷ୍ଟି ନ ହୁଏ। ବଡ଼ଦାଣ୍ଡରେ ବିଭିନ୍ନ ଯୋଜନାର ସମୀକ୍ଷା ପାଇଁ ଏକ ଚୌକି ଟେବୁଲ ପକାଯାଇଥିଲା। ମୁଖ୍ୟମନ୍ତ୍ରୀ ବସିବା ସ୍ଥାନଟି ବିଶୋଧନ କରାଯାଇଥିଲା। ଷ୍ଟୁଲ ଉପରେ ବିଭିନ୍ନ ପ୍ରୋଜେକ୍ଟର ନକ୍ସା ରଖାଯାଇଥିଲା। ନକ୍ସାର ବିବରଣୀ ଦେଖାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆସିଥିବା ସଚିବମାନଙ୍କୁ ବୁଝାଇବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସେହି ଚୌକି ପଡ଼ିଥିବା ସ୍ଥାନରେ ବସିନଥିଲେ କି ଏହାର ଉପରେ ନଜର ପକାଇ ନଥିଲେ। ପୋଲିସ ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସି ଭୁବନେଶ୍ୱର ଫେରିଯିବା ପର୍ଯ୍ୟନ୍ତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପୁରୀ ସଦର ଗୋପୀନାଥପୁର ଗ୍ରାମ ଭିତରୁ କିଛି ଯୁବ କଂଗ୍ରେସ କର୍ମୀ ପତାକା ଧରି ଅଠରନଳା ମୁଖ୍ୟ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଯାଇଥିଲେ। ଯୁବ କଂଗ୍ରେସ କର୍ମୀ ବଗଲା ଧର୍ମଶାଳା ଜମି ବିକ୍ରିର କବଲାକୁ ରଦ୍ଦ କରିବା ପାଇଁ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ଫେରିଯାଅ, ମୁଖ୍ୟମନ୍ତ୍ରୀ ଡାଉନ୍ ଡାଉନ୍ ସ୍ଲୋଗାନ ଦେଇଥିଲେ। ପ୍ରଶାସନର ମୁଖ୍ୟମନ୍ତ୍ରୀ ଗସ୍ତକୁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା ହୋଇଥିବା ସତ୍ତ୍ୱେ ମଧ୍ୟ ଯୁବ କଂଗ୍ରେସ ବିରୋଧ କରିବା ଗୁଇନ୍ଦା ବିଭାଗ କିପରି ଜାଣିପାରିଲା ନାହିଁ, ଏହା ଆଲୋଚନାର ବିଷୟବସ୍ତୁ ହୋଇପଡ଼ିଛି। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।